ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସେନ ବଢ଼ିଆ ବ୍ଲଗ୍ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ମର୍ଣ୍ଣିଂରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଚାଲନ୍ତୁ, ଏବେ ଦେଖ ମର୍ଣ୍ଣିଂ ଟାଇମ୍ 7ଟା। ମୁଁ ଏବେ ଟିକେ ଝିଅକୁ ଏଠି ରେଡ଼ି କରିଦେଉଛି। ଆଉ ସକାଳୁ ଉଠ, ତାକୁ ରେଡ଼ି କର, ତାପରେ ତାକୁ ଟିଫିନ୍ ବି ଦିଅ ଖାଇବାକୁ, କାହିଁକିନା ବେଶୀ ଟାଇମ୍ ତାକୁ ରହିବାକୁ ପଡ଼ୁଛି, ଯାହାହେଲେ ଟିଫିନ୍ ବି ଦେବାକୁ ପଡ଼ିବ। ଆଉ ଖାଇକି ଯାଏ, ଆଉ ଏମିତି ହାଲକା ଖାଇକି ଯାଏ, କାହିଁକିନା ଜଲ୍ଦି ଉଠିକି ତା ନିଦ ଠିକ୍ସେ ଭାଙ୍ଗି ନଥାଏ। ଦେଖ, ଏଠି ମୁଁ ତାକୁ ବାହାର କରି ସାରିଲିଣି ବି। ସେ ଏମିତି ଗଡ଼େଇ, ଯେଉଁଠି ପାରେ ସେଇଠି ଏମିତି ଗଡ଼େଇଯାଏ। ସେଥିଲାଗି ସିଏ ବି ଖାଇବାକୁ ମାନେ ଏତେ ଶୀଘ୍ର ସେ ପସନ୍ଦ କରେନି ହେଭି ଖାଦ୍ୟ ଖାଇବାକୁ। ଲାଇଟଲି ଏମିତି ଅଳ୍ପ କ'ଣ ଖାଇବାକୁ ଦେଇଦିଏ।
କ୍ୟାପ୍ ଦେଇପାରିବୁ ନା? ଭିଡ଼ି ପାରିବୁ? ହଁ, କାଟିଲା ହାତ। ପାଣି ପିଇବ? ପିଉନା, ଅଛି ବା।
ସେ ସ୍କୁଲ ଯାଇସାରିଲାଣି। ମୁଁ ଆଉ ଚା ବି ପିଇ ନଥାଏ, କାହିଁକିନା ହଡ଼ବଡ଼ିରେ ଚା ପିଏ ନା। ଚା ଟିକେ ମୋତେ ଆରାମସେ ବସିକି ପିଇବାର ଥାଏ 5 ମିନିଟ୍। ସେଥିଲାଗି ତାକୁ ବିଦା କରିବା ପରେ ମୁଁ ଚା ପିଉଛି। ମୋତେ 8ଟା ପରେ ହେଇଯାଉଛି, କାହିଁକିନା ତାକୁ ମାନେ 8ଟା ପୂର୍ବରୁ ତାକୁ ଛାଡ଼ିବାର ଅଛି। ସେଥିଲାଗି ସେ ଗଲା ପରେ ମୁଁ ଟିକେ ଟିଭି ଦେଖିକି ଚା ପିଉଛି। ନିହାତି ମୁଁ 10 ମିନିଟ୍ ବସେ ଝିଅ ଯାଇସାରିଲା ପରେ, କାହିଁକିନା ଗୋଟିଏ ଉଠିଲା ପରଠାରୁ ପୁରା କାମଟା ଚାଲିଥାଏ ତା ପଛେ ପଛେ। ଟିକେ ରେଷ୍ଟ ନିଏ ଚାଟା ପିଇବା ଟାଇମ୍ରେ। ତାପରେ ଫେର ଉଠିକି ଫେର ବି ଜଳଖିଆ ବନାଅ, କାହିଁକିନା ଆମମାନଙ୍କ ପାଇଁ ଫେର ମୋତେ ଜଳଖିଆ ବନେଇବାର ଥାଏ। କେତେବେଳେ ଏକା ସହିତ ଉପମା ହଉ, ଯାହା ବି ହଉ, ଯେତେବେଳେ ବନେଇ ତାକୁ ବି ଦିଏ, ଆମମାନଙ୍କୁ ବି ହେଇଯାଏ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସନ୍ ବଢ଼ିଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଟାଇମ୍ ଏବେ 10ଟା। ମୁଁ ଏଠି ଦେଖନ୍ତୁ ବ୍ରେକଫାଷ୍ଟ ମୁଁ ପର୍ଯ୍ୟନ୍ତ କରିନି। ମୋର ଆଜି ବ୍ରେକଫାଷ୍ଟ ମ୍ୟାଗି। ଝିଅକୁ ପାସ୍ତା କରିକି ଦେଲି, କାହିଁକିନା ସିଏ ଏବେ ଟିକେ ମ୍ୟାଗି ଖାଇବାକୁ ପସନ୍ଦ କରୁନି। ମର୍ଣ୍ଣିଂର ସବୁ କାମ ସରିଲା। ମର୍ଣ୍ଣିଂରୁ ତ ବହୁତ ବିଜି ରହିବାକୁ ପଡ଼ୁଛି। ଯେବେଠାରୁ ଝିଅ ସ୍କୁଲ ଗଲାଣି, ସେବେଠାରୁ ବହୁତ ବିଜି ରହିବାକୁ ପଡ଼ୁଛି। ଯାଇକି 10ଟା 10:30 ପରେ ଟିକେ ଫ୍ରି ଫ୍ରି କ'ଣ ଫିର ରୋଷେଇ କର, ଏମିତି ଚାଲିଛି ଦିନ। ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ କରୁଛି, ତାପରେ ଯାଇକି ଆପଣମାନଙ୍କ ସହିତ ପରେ କଥା ହେଉଛି।
ଏବେ ଟାଇମ୍ 4ଟା 30। ମୁଁ ଆଉ ସକାଳୁ ବ୍ଲଗ୍ କିଛି ବନେଇ ନଥିଲି। ଏଠି ଦେଖନ୍ତୁ, ଉଠିକି ଟିକେ ଖାଇ ପିଇ ଦେଇକି ଟିକେ ରେଷ୍ଟ ନେଲି। ତାପରେ ଶୋଇକି ଉଠିକି ଟିକେ ଏଠି ଝାଡ଼ୁ କରୁଛି। ଝାଡ଼ୁ ବଗେରା ସବୁ କରିସାରିଲା ପରେ ଫେରେ ସନ୍ଧ୍ୟା ବନ୍ଧ୍ୟା, ଏଇଟା ତ ସବୁଦିନ ଡ୍ୟୁଟି। ଆଉ ଏଇଟା ବାହାର ଟିକେ ଝାଡ଼ୁ କରିଦେଉଛି। ଆଉ ଦୁଇ ଟାଇମ୍ ବି ବାହାରକୁ ଝାଡ଼ୁ କରିବାକୁ ପଡ଼ିବ, କାହିଁକି ନା ସବୁବେଳେ ବସା ଉଠା ଏଇଠି ଟିକେ ହୁଏ ଦୋଳିରେ ସବୁବେଳେ ରାତି 8ଟା 9ଟା ଯାଏ। ଯେତେବେଳେ ବି ମୋତେ ଫ୍ରି ଟାଇମ୍ ମିଳେ, ଯେତେବେଳେ ବି ସେ ମୁଁ ସବୁବେଳେ ଏଇଠି ଟିକେ ବସିକି ମୋବାଇଲ ଦେଖିକି ଯାହା କରେ। ଇଏ ଦେଖ, ମୋ ଝିଅର ଇଏ ଗୋଟେ ନୂଆ ସାଙ୍ଗ ଆମର ଏବେ ଏବେ ବନିଗଲାଣି, କାହିଁକିନା ସବୁବେଳେ ଝିଅ ତା ସହିତ ଲାଗୁଛି। ଇଏ ବି ଟୋଟାଲ ଘରୁ ଛାଡ଼ିକି ଯାଉନି। ତାପରେ ଏଇଟା ଦେଖ, ସନ୍ଧ୍ୟା ଟାଇମ୍, ମୁଁ ଟିକେ ବି ପାର୍ଲର ଆସିଛି ଏଠି।
ଆଜି କରେଣ୍ଟ ଅଛି?
କରେଣ୍ଟ କଥା କୁହନ୍ତୁନି, ଏବେ ଯାଇଥିଲା ଆରି ତ।
ହୁଁ, ଦେଖୁଥିଲି ମୁଁ ସେଇ ଟାଇମରେ ଆସିଛି ନା କ'ଣ ଫେର ନା ଗଦା ହେଇଛି ଜିନିଷ ବ୍ଲାଉଜ। ହ୍ୟାଲୋ ଏଭ୍ରିୱାନ୍, ଟାଇମ୍ ଏବେ 7ଟା। ଜଷ୍ଟ ଏବେ ଆସିକି ପହଞ୍ଚିଲି। ପାର୍ଲର ଟିକେ ଯାଇଥିଲି। ସେବେଠାରୁ ଭାବୁଛି ପାର୍ଲର ଯିବି ବୋଲିକି, ସେତିକି ଟାଇମ୍ ବାହାର କରିକି ଯାଇ ହେଉନି। ମୁଁ ଆଜି ଏବେ ଯାଇଥିଲି, କାହିଁକିନା ଘର ପାଖରୁ ହାଫ୍ କିଲୋମିଟର ହେବ, ସେଥିଲାଗି ମୁଁ ଝିଅକୁ ନେଇକି ପଳେଇ। ଜଷ୍ଟ ଏବେ
ଆସିଲି ପାର୍ଲରରୁ। ଆଜି ବୁଧବାର। ମାଛ ଗାଧୁଆ ବେଳେ କରିଥିଲି, ମୁଣ୍ଡ ଆଉ ଲାଞ୍ଜ ରଖିଦେଇଥିଲି। ଭାବିଲି ରାତିରେ ଗୋଟେ କ'ଣ କରିବା ନୂଆ ଆଇଟମ୍। ଆଉ କ'ଣ କରିବି ଭାବୁଛି, ଘଣ୍ଟା ଘଣ୍ଟି କରିଦେଇକି ମାଛ ମୁଣ୍ଡର ଘାଣ୍ଟ ଗୋଟେ ଯେଉଁଟା ହୁଏ ସେଇଟା କରିଦେବି, ସବୁ ମିକ୍ସ କରିକି। ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ଆଗରୁ ବହୁତ ଥର ଟ୍ରାଏ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିନି ସେ ରେସିପିଟା। ଆଜି ସେଇଟା ଏବେ ବନେଇବି। ତାପରେ ଝିଅକୁ ବି ମୋତେ 2 ଘଣ୍ଟା ବସିବାର ଅଛି। ମୁଁ ଘଣ୍ଟେ 2 ଘଣ୍ଟା ଝିଅ ପାଖରେ ଟାଇମ୍ ଦିଏ, ରାତିରେ ପଢ଼ାପଢ଼ି ତାକୁ କରେ। ଚାଲନ୍ତୁ ଏବେ କିଚେନ୍କୁ ଯିବା, ତା ପାଇଁ ଟିକେ ପ୍ରିପାରେସନ୍ କରିଦେବି। ଟିକେ ଜଲ୍ଦି ମୋତେ ରୋଷେଇ କରିବାର ଅଛି। ଚାଲନ୍ତୁ। ଏଠି ଦେଖନ୍ତୁ, ମାଛ ମୁଣ୍ଡ ଆଉ ଲାଞ୍ଜ ପକେଇକି ମୁଁ ବୁଟ ଯାଇ ପକେଇକି ମୁଁ ଏଠି ଆଜି ଘାଣ୍ଟ ବନେଇବି। ଆଉ ବୁଟ ଯାଇ ପକେଇକି ମାଛ ମୁଣ୍ଡ ପକେଇକି ଘାଣ୍ଟ କଲେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ରୁଟି ସହିତ ତ ବହୁତ ବଢ଼ିଆ ଲାଗେ। ଆଉ ଆପଣ ଚାହିଁଲେ ଗାଜର ପକାଇ ପାରିବେ, ଅଲଗା ପରିବା କିଛି ଆଡ଼୍ କରିପାରିବେ, କିନ୍ତୁ ମୋତେ ଆଳୁ ବାଇଗଣ ପକେଇକି ରାନ୍ଧିଲେ ଭଲ ଲାଗେ। ଏଠି ଦେଖ, ହଳଦୀ ଲୁଣ ମୁଁ ପକେଇକି ଟିକେ ବି ସ୍ଲାଇଟ୍ ଚିନି ବି ଟିକେ ଦେବେ, ଟିକେ ମିଠା ଅଂଶ ହେଲେ ଭଲ ଲାଗିବ। ଆଉ କଖାରୁ ଯଦି ବି ଥିବେ, କଖାରୁ ବି ଆପଣ ଆଡ଼୍ କରିପାରିବେ। କଖାରୁ ପକାଇଲେ ଟେଷ୍ଟ ଲାଗେ ତରକାରୀଟା। ଦେଖ, ମୁଁ 3ଟା ସିଟି ଦେଇ ଦେଇଥିଲି। 3ଟା ସିଟିରେ ମୋର ଜାଇଟା ପୁରା ସିଝି ଯାଇଛି। ଏଠି ଆଗେ ପ୍ୟାନ୍ଟା ଗରମ କରିଦେଲି, ସୋରିଷ ତେଲ ଦେଲି। ତେଲ ଗରମ ହେଲା ପରେ ପଞ୍ଚଫୁଟଣ, ଜିରା ଆଉ ଗରମ ମସଲା, ଗୁଜୁରାତି, ତେଜପତ୍ର, ଡାଲଚିନି ଆକୁ ସବୁ ପକାଇକି ଟିକେ ଫ୍ରାଏ କରିନେବି। ତାପରେ ମୁଁ ଗୋଟେ ପିଆଜ ଛୋଟ କରି କାଟି ନେଇଥିଲି, ପିଆଜ ତକ ସବୁ ଏଠି ପକାଉଛି। ପିଆଜଟାକୁ ଟିକେ ଫ୍ରାଏ କରୁଛି ଯେପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି, ବ୍ରାଉନ୍ ନ ଆସିଛି କଲର୍ଟା, ସେ ପର୍ଯ୍ୟନ୍ତ ମୁଁ ଏଠି ଟିକେ ଫ୍ରାଏ କରିନେଉଛି। ତାପରେ ଗୋଟେ ଟମାଟୋ କାଟିକି ରଖିଛି ଆଉ ଅଦା ରସୁଣ ପେଷ୍ଟ 2 ଚାମଚ ପାଖାପାଖି ମୁଁ ଏଠି ଦେବି, ବେଶୀ ଦେବେନି। ଆଉ ଅଳ୍ପ ମସଲାରେ କଲେ ତରକାରୀଟା ଭଲ ଲାଗେ, ବେଶୀ ମସଲା ଦେବେନି। ଏଠି ମୁଁ ଅଦା ରସୁଣ ପେଷ୍ଟ ଦେଇକି ତାପରେ ଟମାଟୋ ଦେଇକି ମୁଁ ଏଠି ଆଉ ଟିକେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ସବୁ ମସଲା ପାଉଡ଼ର ପକାଇକି ଏଟାକୁ ଆଉ ଟିକେ ଭଲସେ ମସଲାଟାକୁ ଫ୍ରାଏ କରିନେବି। ଆଉ ଲୁଣ ବି ଟିକେ ପକାଇବି। ମୁଁ ଲୁଣ ପକାଇକି ଜାଇଟାକୁ ସିଝେଇଥିଲି, ଆଉ ହାଲକା ଲୁଣ ଟିକେ ଏଠି ପକାଉଛି। ଏଠି ଦେଖନ୍ତୁ, ମୋର ମସଲା ଆପଣ କଲର୍ ଦେଖିପାରୁଥିବେ, ମସଲା ମୋର ଭଲସେ ଫ୍ରାଏ ହେଇଗଲାଣି। ଆଉ ମୁଁ ଯେଉଁ ରଖିଥିଲି ଭଜା ମୁଣ୍ଡ ମାଛ, ତାକୁ ଟିକେ ହାତରେ ଛୋଟ ଛୋଟ କରିଦେବି, ଦଳି ନେବି। ଏଠି ଦେଖନ୍ତୁ, ତରକାରୀ ମୋର ପୁରା ରେଡ଼ି ହେଇଗଲାଣି। ଆପଣମାନେ ଦେଖିକି ଜାଣିପାରୁଥିବେ, ଆଉ ବହୁତ ବଢ଼ିଆ ଲାଗେ। ଏବେ ମୁଁ ଗୋଟିଏ ଚାମଚ ଗରମ ମସଲା ପାଉଡ଼ର ପକାଇକି ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି। ଆମର ମାଛ ଘାଣ୍ଟ ରେଡ଼ି ହେଇଗଲା।
ଥିଲା ପା।
ପାସ୍ତା ଆଣିଛି। ସେଇଟା ଆମ ଥଣ୍ଡା ଜେଲି ଦିଟା।
ଏଟା ତିନିଟା କାର?
ତିନିଟା। ସେଇଟା ମୋର କେକ୍।
ଏଟା ଚୋକୋବା, ଏଟା ଗିଫ୍ଟ ମିଳିଛି।
ସେଇଟା ମୋର, ଏଟା ପାଣି ପିଇବାକୁ ନା, ଏଟା ଥଣ୍ଡା ପକେଇଛି।
ନା, ଏଟା ନୁହେଁ, ମୁଁ ଆଉ ଗୋଟେ ଖାଇବି। ଦେ ଦେ ଗୋଟେ, ସେଇଥିରୁ ଗୋଟେ ବାହାର କରିଦେ। ସେଇଟା ମୁଁ ଏଇଟା ସେଇଟା ଆଉ ଗୋଟେ ଦେ।
ଏଇଟା।
ହୁଁ।
ଏଟା ବୁଲେଇ ନା ଏପଟଟା।
କୋଉଟା?
ଏଟା।
ବୁଲେଇଲେ।
ନା।
1, 2, 3, 4, 5।
ହୁଁ। ହେଲା।
କଇ ଲେଖିଛନ୍ତି।
ହଁ, ପଢ଼ିଲ।
କ ସେ କବୁତର, କ ସେ କମଲ, କ ସେ କଲମ, ଖ ସେ ଖରଗୋଶ, ଖ ସେ ଖଟାମ, ହ ସେ ଖରବୁଜା।
ହଁ।
ଘ ସେ।
ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ଟାଇମ୍ ହେଲାଣି 9ଟା। ମୋର ରୋଷେଇବାସ ସରିଯାଇଛି। ରାତିରେ ରାତି ପାଇଁ ତ ତରକାରୀ ମୋର ବନିଗଲା। ତରକାରୀ କରିବା ଟାଇମ୍ରେ ବି ମୋର ପାଠପଢ଼ା ତାକୁ ଚାଲିଥିଲା। ଦୁଇ ମାନେ ଦୁଇ ଆଡ଼ୁ କାମ କରିବାକୁ ପଡ଼ୁଛି। ଏମିତି ବି ତା ପାଖକୁ ମୁଁ ପୁରା ଘଣ୍ଟେ ଦେଢ଼ ଘଣ୍ଟା ବସିଲା ପରେ ଯାଇକି ରୋଷେଇ କରେ, କିନ୍ତୁ ଲେଟ୍ ହେଇଯିବ ବୋଲିକି ମୁଁ ଟିକେ ଏବେ କରିଦେଲି। ତାପରେ ବସିକି ତାକୁ ଏବେ ଟିକେ ପଢ଼ଉଛି। ପୁରା 9ଟା ଟାଇମ୍ ହେଇଗଲାଣି, 9ଟା ପରେ ହେଲାଣି। ତାକୁ ଆଉ 10 ମିନିଟ୍ ବସିକି ତାପରେ ଯାଇକି ଡିନର୍ ପାଇଁ ରୁଟି କରିବାର ଅଛି। ଚାଲନ୍ତୁ, ମୋର ଏମିତି ପୁରା ଡେର ରୁଟିନ୍ ଆଜି ଆପଣମାନଙ୍କ ସହିତ କିଛି କିଛି ସେୟାର କଲି, ଆଉ ସେଇଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ପକ୍କା କମେଣ୍ଟ ସେକ୍ସନରେ ଜଣେଇବେ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ। ଦେଖା ଆଉ ଗୋଟେ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। Good night, take care.